ବନ୍ଧୁଗଣ, ଆପଣମାନଙ୍କୁ ଆମ ପରିବାରକୁ ସ୍ୱାଗତ କରୁଛୁ। ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ମା ଦୁର୍ଗା ଆଠଟି ରାଶି ଉପରେ ଅତ୍ୟନ୍ତ ଖୁସି ହୋଇଛନ୍ତି। ଏମାନେ ମାଲାମାଲ ରାସ୍ତାରେ ଚାଲିବେ। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଅକ୍ଟୋବର 15 ତାରିଖ ଠାରୁ ଆରମ୍ଭ ହୋଇସାରିଛି ପବିତ୍ର ଦୁର୍ଗା ପୂଜା। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ 11ଟି ମନ୍ଦାର ଫୁଲ ନିଶ୍ଚୟ ଅର୍ପଣ କରନ୍ତୁ ଦୁର୍ଗା ପୂଜାରେ। ଭଗବାନ ଯେବେ ମନୁଷ୍ୟଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମଣିଷ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଏଥର ଦଶହରାରେ ଗ୍ରହରେ ବନୁଛି ବିରାଟ ମହାସଂଯୋଗ, ଯାହାଫଳରେ ଏହି ଚାରୋଟି ରାଶିଙ୍କ କିସ୍ମତ ଚମକିବାକୁ ଯାଉଛି। ଆସନ୍ତୁ ଜାଣିବା ବିସ୍ତାର ପୂର୍ବକ। ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣମାନଙ୍କୁ ଅଚାନକ ଧନ ଲାଭର ଯୋଗ ରହିଛି। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ। ଚାକିରିରେ ଭଲ ପରିଣାମ ପ୍ରାପ୍ତ ହେବ। ପୂର୍ବରୁ କରିଥିବା କାମର ଫଳ ମିଳିବ। ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ଭାଗ୍ୟରେ ଲକ୍ଷପତି ହେବାର ଲେଖା ଅଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜରୁରୀ ନିଷ୍ପତ୍ତି ନେବା ପୂର୍ବରୁ ବଡ଼ମାନଙ୍କ ପରାମର୍ଶ ନିଅନ୍ତୁ। ବନ୍ଧୁମାନଙ୍କର ସହଯୋଗ ପାଇବେ। କନ୍ୟା ପୂଜନ ସମୟରେ ନାଲି ବସ୍ତ୍ର ଧାରଣ କରିବା ସହ କନ୍ୟାକୁ ନାଲି ରଙ୍ଗର ବସ୍ତୁ ଦାନ କରନ୍ତୁ। ବୃଷ ରାଶି। ମା ଦୁର୍ଗା ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତ କରିବେ। ଆଗାମୀ ସମୟ ଶୁଭ ଫଳଦାୟୀ ରହିବ। ସଫଳତା ମିଳିବ। ଧନ ଲାଭର ବେହତର ଅବସର ମିଳିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ଜଲ୍ଦି ପୂରଣ ହେବ। ଭାଗ୍ୟର ସହଯୋଗ ପାଇବେ। ଧନ ଆଗମନର ମାର୍ଗ ପ୍ରସ୍ତୁତ ହେବ। ପଇସାର ଅଭାବ ହେବ ନାହିଁ। ବ୍ୟାପାରରେ ସ୍ଥିତି ଅନୁକୂଳ ରହିବ। ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ମିଳିବ। ତୁଳା ରାଶି। ଆପଣଙ୍କର ନବରାତ୍ରି ଠାରୁ ଭାଗ୍ୟ ଖୋଲି ସାରିଛି। ମାନ ସମ୍ମାନ ବୃଦ୍ଧି ହେବ। ଏହି ଦିନରେ ଶୁଭ ଖବର ମିଳିପାରେ, ଯାହା ପାଇଁ ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ନୂଆ ଡିଲ୍ ହାସଲ କରିପାରିବେ। ଅତିରିକ୍ତର ଭଲ ସମ୍ଭାବନା ଅଛି। ବ୍ୟାପାରରେ ବୃଦ୍ଧି ହେବ। କାର୍ଯ୍ୟରେ ବିସ୍ତାର ହେବ। ଧନର ଆଗମନ ଏମିତି ହେବ, ଆପଣଙ୍କ କେବେ ଭାବିନଥିବେ। କୁମ୍ଭ ରାଶି। ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଶାରଦୀୟ ନବରାତ୍ରି ଠାରୁ ଆପଣଙ୍କର ସମୟ ଶୁଭ ରହିବ। ବ୍ୟାପାରରେ ଆର୍ଥିକ ସଙ୍କଟ ଦୂର ହେବ। ଧନର ବର୍ଷା ହେବ, ଯାହା କେବେ ଆପଣ ସ୍ୱପ୍ନରେ ଭାବିନଥିବେ। ଆପଣ କୋଟିପତି ହେବାକୁ ଯାଉଛନ୍ତି। ଯାହା କରିବେ, ବୁଝି ବିଚାରି କରନ୍ତୁ। କାହା ସହ ବିବାଦ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ।